ମ୍ୟାଚ୍ ଜିତିବା ପରେ କାହିଁକି ଏପରି କହିଲେ ଇଶାନ କିଶାନ? ତେବେ ସୂଚନା ଅନୁସାରେ, ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିଲା। ସେମାନେ ମାତ୍ର 15 ଓଭର 2 ବଲରେ 209 ରନ୍ କରି ଲକ୍ଷ୍ୟ ହାସଲ କରିଥିଲେ। ମାତ୍ର 6 ରନ୍ ହୋଇଥିବା ବେଳେ ଭାରତ ଅଭିଷେକ ଶର୍ମା ଓ ସଞ୍ଜୁ ସାମସନଙ୍କ ୱିକେଟ୍ ପଳାଇଥିଲା। ମାତ୍ର ପରେ ଖେଳକୁ ସମ୍ଭାଳିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଓ ଇଶାନ କିଶାନ। ଦୁହେଁ ଲମ୍ବା ପାଳି ଖେଳି ମ୍ୟାଚକୁ ଜିତାଇଥିଲେ। ତାପରେ ତୃତୀୟ ନମ୍ବର ଇଶାନ କିଶାନ ମାତ୍ର 32 ବଲରେ 76 ରନର ଦମଦାର ଇନିଂସ ଖେଳି ମ୍ୟାଚକୁ ବଦଳାଇ ଦେଇଥିଲେ। ଏହି ବିସ୍ଫୋରକ ଇନିଂସରେ ଇଶାନ 11 ଚୌକା ଏବଂ 4 ଛକା ମାରିଥିଲେ। ମ୍ୟାଚ୍ ପରେ ଇଶାନ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାୟପୁରରେ ଦ୍ୱିତୀୟ ଟି-20ରେ ବିଜୟ ପରେ ଇଶାନ କିଶାନ କହିଥିଲେ, "ଆଜି ମୋର ସମ୍ପୂର୍ଣ୍ଣ ଧ୍ୟାନ ମୋତେ କ'ଣ କରିବାକୁ ପଡ଼ିବ ତାହା ଉପରେ ଥିଲା। ମୁଁ ନିଜକୁ ସଠିକ୍ ମାନସିକ ସ୍ଥିତିରେ ରଖିବାକୁ ଚାହୁଁଥିଲି। ଯେତେବେଳେ ତୁମେ ଭଲ ବ୍ୟାଟିଂ କରୁଛ ବୋଲି ଅନୁଭବ କରୁଛ, ତୁମକୁ କେବଳ ବଲକୁ ଜଗି ଖେଳିବା ପାଇଁ ପଡ଼ିଥାଏ ଏବଂ ଧୈର୍ଯ୍ୟର ସହିତ ଖେଳିବାକୁ ପଡ଼ିବ। 208 ରନର ଲକ୍ଷ୍ୟ ପିଛା କରିବା ସମୟରେ ପାୱାର ପ୍ଲେରେ ହିଁ ଏହାର ଲାଭ ଉଠାଇବାକୁ ପଡ଼ିଥାଏ। ଆଉ ମୁଁ ଠିକ୍ ସେହିପରି କରିଥିଲି। ପାୱାର ପ୍ଲେରେ ଯଥାସମ୍ଭବ ଅଧିକ ରନ୍ କରିବା ପାଇଁ ଚେଷ୍ଟା ଜାରି ରଖିଥିଲି। ଘରୋଇ କ୍ରିକେଟରେ ଭଲ ଖେଳିବା ପରେ ହିଁ ମୁଁ ଟିମକୁ ଫେରିଥିଲି। ଆଉ ମୁଁ ଏଠାରେ ମୋର ଶତ ପ୍ରତିଶତ ଦେଇ ଖେଳିବା ପାଇଁ ଚେଷ୍ଟା ଜାରି ରଖିଥିଲି।" ଦଳକୁ ଫେରିବା ବିଷୟରେ ପଚରାଯାଇଥିବାରୁ ସେ କହିଥିଲେ, "ମୁଁ ନିଜକୁ କେବଳ ଗୋଟିଏ ପ୍ରଶ୍ନ ପଚାରିଥିଲି, ମୁଁ ଏହା ପୁଣି କରିପାରିବି କି ନାହିଁ? ଏବଂ ଉତ୍ତର ଥିଲା ଯେ ମୁଁ ଇନିଂସକୁ ସମ୍ଭାଳି ପାରିବି ଏବଂ ରନ୍ କରିପାରିବି। ଯଦିଓ ମୁଁ ଆଉଟ୍ ହୁଏ, ମୁଁ କେବଳ ଭଲ କ୍ରିକେଟ ଖେଳିବାକୁ ଚାହେଁ।